ନାମ ବି ଶୁଣନ୍ତୁ। ସେ ଅଶ୍ୱଙ୍କର ନାମ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏହି ଚାରି ଅଶ୍ୱ ବିଶିଷ୍ଟ ରଥ ଏବଂ ରଥର ଆବରଣ ହେଉଛି ନୀଳ ଏବଂ ଲୋହିତ ରଥ। ଚକ ଗୁଡ଼ିକ ସଜ୍ଜିତ ହୋଇଛନ୍ତି। ରାହୁକମାନେ କହୁଛନ୍ତି, କେତେ କଥା କହୁଛନ୍ତି, କେତେ ଲୋକ କଥା ମଧ୍ୟ କହୁଛନ୍ତି। ତାଳଧ୍ୱଜ ଯିଏ ବଡ଼ ବାଡ଼, ଯିଏ ହେଉଛି ବଡ଼ ଭାଇ, କିପରି ଭାବରେ ସୁସଜ୍ଜିତ ହୋଇଛନ୍ତି ରଥ ଉପରେ ଏବଂ ରଥ ଚାଲିବ। ଏଇ ରଥ କୋଉଠିକି ଯିବ, କୋଉ ଜାଗାକୁ ଯିବ ରଥ? ତାର ରତ୍ନ ସିଂହାସନକୁ। ରାସଲୀଳା ତାର ଗୋପମାନଙ୍କ, ଭକ୍ତିମାନଙ୍କ, ଭକ୍ତମାନଙ୍କର ସହିତ ଲୀଳା ପ୍ରକାଶନ କରି ଲୀଳା ରୂପ ଭଗବାନ ମାନବୀୟ ଲୀଳା କରି ବର୍ତ୍ତମାନ ତାଙ୍କର ଯାତ୍ରା ଆରମ୍ଭ ହୋଇଛି। ଏବଂ ଏ ଯାତ୍ରା ହେଉଛି ଦକ୍ଷିଣ ମୋଡ଼ର ଯାତ୍ରା ଏବଂ ଉତ୍ତର ଦିଗକୁ ଆସିଥିଲେ, ଦକ୍ଷିଣ ଆଡ଼କୁ ଗତି କରିବେ। ସତେ ଯେପରି ଲାଗୁଛି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ନେଇ ଏକ ଗୋଲାକାର ରୂପ, ଦକ୍ଷିଣରୁ ଉତ୍ତରକୁ, ଉତ୍ତରରୁ ଦକ୍ଷିଣକୁ, ଏ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ସହିତ ସାରା ବିଶ୍ୱକୁ ସଂଯୋଜନ କରିଛନ୍ତି ସେହି ବଡ଼ ଭାଇ, ଯିଏ ହେଉଛନ୍ତି ହଳଧର, ଯିଏ ହେଉଛନ୍ତି ଲାଙ୍ଗଳ ଧ୍ୱଜ, ଯିଏ ହେଉଛନ୍ତି ରେବତୀ ରମଣ। ତାଙ୍କର ରଥ ଗଡ଼ିବାରେ ଚାଲିଛି। ସେ କିଏ? ସେ ତ କହୁଛନ୍ତି ରଥ ଗଡ଼ୁଛି, ଚକ ବି ଗଡ଼ୁଛି, ପ୍ରଭୁ ବି ଚାଲିଲେ, ତାଙ୍କର ପାଦ ବି ନାହିଁ, ସେ ଚାଲିଲେ। କେତେ କଥା କେତେ କ'ଣ କହିଗଲେ, ପାଦ ନାହିଁ, ହାତ ନାହିଁ, କିନ୍ତୁ ଜଗନ୍ନାଥଙ୍କର ସହସ୍ର ନାମ କହୁଛି। ଜଗନ୍ନାଥ ଚତୁର୍ଭୁଜ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଚନ୍ଦ୍ର ସୂର୍ଯ୍ୟ ବିଲୋକନ। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ହେ ଜଗନ୍ନାଥ, ହେ ବଳଭଦ୍ର, ହେ ମା ସୁଭଦ୍ରା, ତମେ କିଏ? ତମେ ହେଉଛ ଲୋକନାଥ, ଲୋକମାନଙ୍କର ନାଥ। ତମେ ନୀଳାଦ୍ରିଶ ଏବଂ ତମେ ହେଉଛ ଦୀନବନ୍ଧୁ, ଦୀନମାନଙ୍କର ବନ୍ଧୁ, ଗରିବମାନଙ୍କର ବନ୍ଧୁ, ପତିତମାନଙ୍କର ବନ୍ଧୁ। ତମେ ହେଉଛ ଦୟା ସିନ୍ଧୁ, ତମେ ହେଉଛ ଦୟାରୂପ। ତେଣୁ ପ୍ରକୃତ ମାନବ ପ୍ରତି, ଭକ୍ତଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିଥାଅ। ସେଥିପାଇଁ ତୁମେ ହିଁ ମାନବୀୟ ଲୀଳା ରଥଯାତ୍ରା, ଯେଉଁ ଯାତ୍ରାରେ ଗମନ ହିଁ ରହିଛି, ଯିଏ ଗମନ କରୁଛି, ପ୍ରସ୍ଥାନ ବି ମଧ୍ୟ ରହିଛି, ଆମୋଦ ପ୍ରମୋଦ ରହିଛି, ଉତ୍ସବ ମୁଖରିତ ହେଉଛି ଏହି ଶରଧାବାଲି। ସତେ ଯେପରି ଶରଧାବାଲି ପୁଣି ଦୁଃଖ ପ୍ରକାଶ କରିପାରେ, କାହିଁକି ନା ଆଉ ବର୍ଷେ ଲାଗିବ, ପୁଣି ସେଇ ବାଲିକୁ ସେ ପ୍ରଭୁ ଆସିବେ। ପ୍ରଭୁ ମଧ୍ୟ ଦୁଃଖ ପ୍ରକାଶ କରୁଥିବେ, କାରଣ କାହିଁକି ଯାଉଛନ୍ତି ଏତେ ଜଲ୍ଦି ଜଲ୍ଦି? ଯିବାର କାରଣ କଣ? ମନ ତ ଲାଗୁନାହିଁ। କାରଣ ଲକ୍ଷ୍ମୀ ଠାକୁରାଣୀକି ଛାଡ଼ି ଦେଇ ପ୍ରଭୁ ଆସିଥିଲେ ଏବଂ ଲକ୍ଷ୍ମୀ ଠାକୁରାଣୀ ରୋଷ କରିକି ଯାଇଛନ୍ତି ଏବଂ ମୋହ ଅଞ୍ଜନ ଲଗାଇ ଯାଇଛନ୍ତି, କାଠ ଖଣ୍ଡେ ଭାଙ୍ଗି ଦେଇ ଯାଇଛନ୍ତି। ତେଣୁ ବଡ଼ ଭାଇ ସିନା ଆଗରେ ଯିବେ, ବଡ଼ ଭାଇ ପରେ ଯିବେ ଦର୍ପ ଦଳନ, ଯିଏ ହେଉଛନ୍ତି ମା ସୁଭଦ୍ରା ଭଉଣୀ ରୂପରେ, ତାଙ୍କର ରଥ ଗଡ଼ିବ। ଏହିଭଳି ଭାବରେ କ୍ରମରେ ଜଗନ୍ନାଥଙ୍କର ରଥ ବି ଗଡ଼ିବ ଏବଂ ସିଏ ହେଉଛନ୍ତି ସାରା ସୃଷ୍ଟିର ନାୟକ। ତେଣୁ ଏଇ ଯେଉଁ ଚତୁର୍ଦ୍ଧା ମୂରତି, ଏଇ ଚତୁର୍ଦ୍ଧା ମୂରତିଙ୍କୁ ନେଇ କ'ଣ ସେ କରିବା ପାଇଁ ଆସିଛନ୍ତି? ସମସ୍ତ ମନୋକାମନାର ପୂର୍ଣ୍ଣ କରିବା ପାଇଁ, ସମସ୍ତ କାମନାର ବର୍ଷା, ସମସ୍ତଙ୍କ ମନରେ ଯାହା କାମନା ଅଛି ତାହା ପୂର୍ଣ୍ଣ କରିବେ। କାରଣ ବେଦ କହୁଛି, ଓମ୍ ଚତ୍ୱାରି ଶୃଙ୍ଗା ତ୍ରୟୋऽସ୍ୟ ପାଦା ଦ୍ୱୈ ଶୀର୍ଷ ସପ୍ତହସ୍ତାଶୁଭସ୍ୟ ତ୍ରିଧା ବଦ୍ଧୋ ବୃଷଭରୋ ରବୀତି ମହାଦେବେ ମର୍ତ୍ୟଂ ଆବିବେଶ। ଚତ୍ୱାରି ଶୃଙ୍ଗା, ଚାରି ଶୃଙ୍ଗ ବିଶିଷ୍ଟ। କଣ ସେ ଚାରି ଶୃଙ୍ଗ ବିଶିଷ୍ଟ? କାରଣ ଏଠି ଚାରିଟି ମତରେ ପୂଜା ପାଉଛନ୍ତି, ବୈଦିକ ମତରେ, ପୌରାଣିକ ମତରେ, ତାନ୍ତ୍ରିକ ମତରେ, ଶାବର ମତରେ ମଧ୍ୟ ଏହି ଦେବତା ପୂଜା ପାଉଛନ୍ତି। ତ୍ରୟୋऽସ୍ୟ ପାଦା, ତାଙ୍କର ପାଦ ହେଉଛି ତିନୋଟି। କାଦି ହାଦି ସାଦି, ଏଇ ତିନି ମନ୍ତ୍ର ଦ୍ୱାରା ତାଙ୍କର ଉପାସନା ପଦ୍ଧତି। ସେଥିପାଇଁ ଏ ହେଉଛନ୍ତି ବଡ଼ ବିଚିତ୍ରମୟ ଭଗବାନ, ଏ ହେଉଛନ୍ତି ବଡ଼ ବିସ୍ମୟର ଠାକୁର। ଇଏ ହେଉଛି ଦ୍ୱୟ ଶୀର୍ଷା, ଦୁଇଟି ମୁଣ୍ଡ ତାଙ୍କର ଅଛି। ସେ ଶୀର୍ଷ କଣ କହୁଛି? ସୋହମ ହଂସ, ସୋହମ ହଂସ। ଯଦି ଧ୍ୟାନସ୍ଥ ହୋଇ ଆଜି ଏଇ ରଥଯାତ୍ରାର ଘର ଘର ନାଦକୁ ଆପଣମାନେ ଶୁଣିବେ, ସେଇ କେବଳ କହୁଛି ସୋହମ ହଂସ, ସୋହମ ହଂସ, ଅହଂ ବ୍ରହ୍ମୋସ୍ମି, ମୁଁ ନିଜେ ବ୍ରହ୍ମ, ତୁମେ ହିଁ ବ୍ରହ୍ମ। ସାକ୍ଷାତ ବ୍ରହ୍ମର ସାକ୍ଷାତକାର ଏଠି ହେଉଛି। ସପ୍ତହସ୍ତାସୋ, ସାତଟି ହାତ ବିଶିଷ୍ଟ ସିଏ ହେଉଛନ୍ତି ବୃଷଭ। କିଏ ନା ବୈଦିକ, ବୈଷ୍ଣବ, ଶୈବ, ଦକ୍ଷିଣ, ବାମ, ସିଦ୍ଧାନ୍ତ ଓ କୌଳ, ଏଇ ସାତଟି ମତରେ ବୈଦିକ ଏବଂ ବୈଷ୍ଣବ ମତରେ ପୂଜା ପାଇଛନ୍ତି। ଶୈବମାନେ ମଧ୍ୟ ଆସିଛନ୍ତି, ଦକ୍ଷିଣମାନେ ମଧ୍ୟ ଆସିଛନ୍ତି। ଦକ୍ଷିଣ ମାର୍ଗରେ ପୂଜା ପାଆନ୍ତି, ବାମ ମାର୍ଗରେ ପୂଜା ପାଆନ୍ତି, ସିଦ୍ଧାନ୍ତ ଏବଂ କୌଳ ମାର୍ଗରେ ମଧ୍ୟ। ଏଠି ତାପରେ ତ୍ରିଧାବଦ୍ଧ, ସେ ତିନିଟି ଶକ୍ତି ଦ୍ୱାରା ଆବଦ୍ଧ ହୋଇଛନ୍ତି। ସେଇ ତିନୋଟି ଶକ୍ତି ଦ୍ୱାରା ସାରା ବିଶ୍ୱ ଆବଦ୍ଧ ହୋଇଛି। ତେଣୁ ସାରା ବିଶ୍ୱକୁ ଯିଏ ଆବଦ୍ଧ କରିଛନ୍ତି ସେ ହେଉଛନ୍ତି ଏଇ ତ୍ରିଶକ୍ତି ରୂପା, ଏଇ ତ୍ରିଶକ୍ତି ତ୍ରିରଥରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି ସୂର୍ଯ୍ୟ, ସୋମ ଏବଂ ଅଗ୍ନି ରୂପା, ସେ ହେଉଛନ୍ତି ତ୍ରିଧାବଦ୍ଧ ରୋରବିତି। ସେ କିଏ ନା ସମ୍ପୂର୍ଣ୍ଣ କାମନାର ବର୍ଷା କରୁଛନ୍ତି। ହେ ଭକ୍ତମାନେ, ଯେଉଁଠି ଯେଉଁମାନେ ଏଠିକି ଆସିଛନ୍ତି, ଯେଉଁଠି ଆସିବି ନାହାନ୍ତି, ଟିଭି ପରଦା ମାଧ୍ୟମରେ ମଧ୍ୟ ଏହି ରଥଯାତ୍ରାର ମହୋତ୍ସବକୁ ଉପଭୋଗ କରୁଛନ୍ତି, ତାଙ୍କର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। କାରଣ ଏଇ ଯେଉଁ ଶବ୍ଦ ବ୍ରହ୍ମ, ଇଏ ହେଉଛି ମହାଦେବଙ୍କର ଏହି ମନ୍ତ୍ର। ଇଏ ମହାନ ଦେବ, ତାଙ୍କର ମନ୍ତ୍ର ଏବଂ ଦେବତାର ଏକତ୍ୱ ଏବଂ ଅଭେଦତ୍ୱ ଏଠି ପ୍ରକାଶ କରିଛନ୍ତି। ତେଣୁ ଏହି ମହାମନ୍ତ୍ର ଓମ୍ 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 ସୋହମ ସୋହମ କରି ପ୍ରଚାର କରୁଛି। ତେଣୁ ସୁନିଶ୍ଚିତ ଭାବରେ ଏ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମ। ଏହାଙ୍କୁ ଚିନ୍ତନ କରିବା ଦ୍ୱାରା ସୁନିଶ୍ଚିତ ଭାବରେ ସମସ୍ତ ଫଳ ପ୍ରାପ୍ତି ହୋଇଥାଏ। ଏବେ ଏଡ଼େ ଦେଖାଯାଉଛି ସେହି ଜଗା କଳିଆ କାଳିଆ ଠାକୁରର ଏହି ରଥ। କାହିଁକି ନା କାଳିଆ ଠାକୁର ସିନା, କିନ୍ତୁ ଅଶ୍ୱ ତାଙ୍କର ଧଳା ଧବଳ ବର୍ଣ୍ଣର ଅଶ୍ୱ। ଯେଉଁ ଧବଳ ବର୍ଣ୍ଣର ଅଶ୍ୱ ବନ୍ଧା ଚାଲିଛି, ବଡ଼ ଭାଇ ଆଗରେ ଆଗରେ ଚାଲିଛନ୍ତି। ତେଣୁ ଧବଳ ବର୍ଣ୍ଣର ଯେଉଁ ରଥର ଅଶ୍ୱ ବନ୍ଧା ଯାଉଛି ଏବଂ ସେଇ ଅଶ୍ୱ ହେଉଛନ୍ତି କ'ଣ, ତାଙ୍କର ନାମ କ'ଣ ଜାଣି ରଖନ୍ତୁ। ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ, ଏଇ ଚାରୋଟି ଅଶ୍ୱ ଦ୍ୱାରା ସେ ଆବଦ୍ଧ ହେଉଛନ୍ତି। ଏବଂ ଇଏ ହେଉଛନ୍ତି ବଳଭଦ୍ରଙ୍କର ରଥ। ଯେଉଁ ବଳଭଦ୍ରଙ୍କର ରଥକୁ ଟାଣିବା ପାଇଁ, ଯେଉଁ ବଳଭଦ୍ରଙ୍କର ରଥକୁ ଟାଣିବା ପାଇଁ ତାଙ୍କର ଯେଉଁ ଦଉଡ଼ି ପ୍ରୟୋଗ କରାଯାଉଛି, ଯେଉଁ ଦଉଡ଼ିରେ ଟାଣୁଛନ୍ତି, ତାକୁ ବାସୁକି ନାମକ ଦଉଡ଼ି କହନ୍ତି। ବାସୁକି ନାମକ ସର୍ପ ଦ୍ୱାରା ଟଣାଯାଉଛି। ଏ ଦଉଡ଼ିର ବି ଏକ କିମ୍ବଦନ୍ତୀ ଅଛି। ଇଏ କେରଳରୁ ଆସିଥାଏ ଏବଂ କିପରି ଭାବରେ ଖଞ୍ଜା ଯାଇଥାଏ, କିପରି ଭାବରେ ବନ୍ଧା ଯାଇଥାଏ। ଏବଂ ତାଙ୍କର ଦେବୀ ଯିଏ ପ୍ରତିଷ୍ଠିତ ଅଛନ୍ତି ଏଠି, ସେ ହେଉଛନ୍ତି ଜୟ ଦୁର୍ଗା ଏବଂ ରଥର ଭୈରବ ଯିଏ ଅଛନ୍ତି ସେ ହେଉଛନ୍ତି କ୍ଷେତ୍ରପାଳ। ରଥର ଶିରରେ ବିରାଜମାନ କରିଛନ୍ତି ଅନନ୍ତ ନାଗ। ଏ ଅନନ୍ତ ନାଗ ବିରାଜମାନ କରିଛନ୍ତି। ଚାରିଟି ଅଶ୍ୱ, ସେ ଅଶ୍ୱକୁ ଅନ୍ୟ ମତରେ ମଧ୍ୟ କହିଛନ୍ତି ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା ନାମକ। ଏମାନଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ମଧ୍ୟ ଦେଖାଯାଉଛି। ଭକ୍ତମାନେ ହାତକୁ ଉପରକୁ କରି ନାଚୁଛନ୍ତି, ଆତ୍ମବିଭୋର ହେଉଛନ୍ତି। ରଥ ଟାଣିବା ପାଇଁ ବହୁତ ଶ୍ରଦ୍ଧା ରହିଛି, ବହୁତ ନିଷ୍ଠା ରହିଛି, ବିଶ୍ୱାସର ସହିତ ଏ ରଥକୁ ଯିଏ ଟାଣିଥାଏ, କେବଳ ବାହୁଡ଼ା ନୁହେଁ, ଯେଉଁ ବାହୁଡ଼ା ଠାରୁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏ ରଥକୁ ଯିଏ ଟାଣିଥାଏ, ଏ ରଥକୁ ଯିଏ ରଥ ଦଉଡ଼ିକି ଯିଏ ଛୁଇଁଥାଏ, ତାକୁ ପୁନର୍ଜନ୍ମ ହୁଏ ନାହିଁ ବୋଲି ଆମର ସନାତନ ହିନ୍ଦୁ ଧର୍ମରେ ବିଶ୍ୱାସ।